ଆସନ୍ତା ବୁଧବାର ଅର୍ଥାତ୍ ଜୁଲାଇ 20 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଅଗଷ୍ଟ 10 ତାରିଖ ଯାଏ ଚାଲିବ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ବାହାରି ନଥିବାରୁ ଆବଶ୍ୟକ ସ୍ଥଳେ ଆଡମିସନ ଲାଗି ଆବେଦନ ତାରିଖ ଘୁଞ୍ଚିପାରେ ବୋଲି ମଧ୍ୟ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 18 ତାରିଖରୁ ଖୋଲିବ ହୀରାକୁଦ ଜଳଭଣ୍ଡାର। ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟାଜଳ। ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ହୋଇଛି। ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। କୋଣାର୍କ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରେତଙ୍ଗ ଷ୍ଟେସନରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏସି ବଗିର ତଳେ ଥିବା ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ। ଧୂଆଁମୟ ହୋଇଯାଇଥିଲା ସାରା ବଗି। ଭୟରେ ସବୁ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ନିଆଁକୁ ଆୟତ୍ତ ପରେ ମୁମ୍ବାଇ ଅଭିମୁଖେ ଗଲା ଟ୍ରେନ୍। 39 ବର୍ଷରେ ପାଦ ଥାପିଲେ ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫ। ସ୍ୱାମୀ ବିକିଙ୍କ ସହ ମାଲଦ୍ୱୀପରେ ନିଆରା ଢଙ୍ଗରେ ନିଜ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି ଚୁଲବୁଲି ନାୟିକା କ୍ୟାଟ୍। 14 ବର୍ଷ ବୟସରୁ ମଡେଲିଂ ଆରମ୍ଭ କରିବା ପରେ ବଲିଉଡରେ ଗୋଟିଏ ପରେ ଗୋଟିଏ ବ୍ଲକବାଷ୍ଟର ହିଟ୍ ଦେଇଥିଲେ କ୍ୟାଟ୍। ଚାଲିଛି ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍। ଚାଲିଥିବା ଦିନିକିଆ ସିରିଜ୍ର ସ୍କୋର ବର୍ତ୍ତମାନ 1-1ରେ ରହିଛି। ଉଭୟ ଦଳ ବରାବର ସ୍ଥିତିରେ ଥିବାରୁ ଏହାର ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତାକାଲି ଅପରାହ୍ନ 5:30ରେ ଖେଳାଯିବ।